ଆମର ଏଠି ଜଣେ କିଏ କୁକୁରର ଲାଙ୍ଗୁଡ଼କୁ ହାଣି ଦେଇଥିଲା। ତାପରେ ମତେ ସେମାନେ କଲ୍ କରିକି ଜଣେଇଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ବନ୍ଦିନା ହାତରେ ମେଡିସିନ ଦେଇକି କୁକୁରର ଟ୍ରିଟମେଣ୍ଟ ପାଇଁ କି ପଠେଇ। ବନ୍ଦିନା ସେଠି ଯାଇକି ବିସ୍କିଟରେ ମିଶେଇକି ମେଡିସିନ ଦେଲା, ତା ସହିତ ତା ଲାଙ୍ଗୁଡ଼ରେ ସ୍ପ୍ରେ ବି ମାରିଲା। ଆମ ସମାଜରେ କେତେଟା ଏମିତି ଲୋକ ଅଛନ୍ତି, ମଣିଷଙ୍କ ଆଗରେ ତାଙ୍କର ପାଟି ପିଟିବନି, କିନ୍ତୁ ନିରୀହ ଜୀବଜନ୍ତୁଙ୍କ ଉପରେ ଦାଦାଗିରି ଦେଖେଇବେ। ଏଇ ଯୋଉ ମେଡିସିନଟା ଆପଣ ଏବେ ଦେଖୁଛନ୍ତି, ଏଇ ମେଡିସିନଟା ମୋର ବହୁତ ଫେଭରାଇଟ। ନାଁ ହଉଛି ମେଲୋନେକ୍ସ ଓରାଲ ସସ୍ପେନ୍ସନ। ଏଇଟା ହଉଛି କୁକୁର ବିଲେଇ ମାନଙ୍କର ପେନ୍। କୁକୁର ବିଲେଇଙ୍କର ଆକ୍ସିଡେଣ୍ଟରେ ଗୋଡ ମାଡ଼ ହେଇକି ଫୁଲି ଯାଏ କିମ୍ବା ଯେତେବେଳେ ତାଙ୍କୁ ଜ୍ୱର ହୁଏ, ଏଇ ମେଡିସିନଟା ଆପଣ ଦେଇପାରିବେ। ମାପିବାକୁ ଏଥିରେ ଗୋଟେ ସିରିଞ୍ଜ ଦେଇଛି, କିନ୍ତୁ ମାପିବା କିଛି ଦରକାର ନାହିଁ। ବିଲେଇ ପାଇଁ 5 ଠୋପା, ଟିକେ ଛୋଟ କୁକୁର ହେଲେ 10 ଠୋପା ଆଉ ବଡ କୁକୁରକୁ 20 ଠୋପା ଆପଣ ଦେଇପାରିବେ। ଆମ ବ୍ଲାକିର ଗୋଡ ଫୁଲିଥିଲା ବୋଲି ମୁଁ ତାକୁ ଏଇ ମେଡିସିନଟା ତାପରେ ଯାଇକି ମୁଁ ଆମ ବାରିଆଡେ ଦେଖେ ତ ଆମ ପଣସ ଗଛରେ ଗୋଟେ ଦୁର୍ବଳିଆ ଡାଳରେ ପଣସ ହେଇଛି। ମାନେ ପଣସ ବଡ ହେଲେ ଡାଳ ବି ଭାଙ୍ଗିଯିବ ଆଉ ତା ସହିତ ଆମ୍ବ ବି ହେଇଥିଲା। ବାରିଆଡେ କୁକୁର ବା ପକ୍ଷୀଙ୍କ ପାଇଁ ପାଣି ରଖୁ। କୁକୁର ତ ସେଠି ପାଣି ପିଅନ୍ତି ଆଉ ପକ୍ଷୀମାନେ ଆସିକି ସେ ପାଣିରେ ବୁଡିକି ବହୁତ ଏନ୍ଜୟ କରନ୍ତି। ଏବେ ତ ଖରା ଦିନ ଆସିଲାଣି, ଆପଣ ବି ବାରିଆଡେ ଛାତ ଉପରେ ଆଉ ଦାଣ୍ଡରେ ପାଣି ରଖନ୍ତୁ। ଏଠି ପାଇପରୁ ପାଣି ଲିକ୍ ହଉଛି ଆଉ ପକ୍ଷୀମାନେ ତାକୁ ନିଜର ସାୱାର ବନେଇ ଦେଇଛନ୍ତି।